Welcome to Chintan Odia YouTube channel. ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖିଥିଲି କି ଏଏସ୍ଆଇ କମ୍ୟୁନିକେସନ୍ ଯେଉଁ ବାହାରିଛି, ତାହାର ସିଲାବସ୍ ସବୁ ଆମେ ଏଠି ଡିସ୍କସ୍ କରିବା। ତ ଦେଖନ୍ତୁ, ସିଲାବସ୍ଟି କେଉଁ ଏବଂ କେମିତିଆ ପ୍ରକାର ଅଛି। ଦେଖନ୍ତୁ, ପ୍ରଥମ ସବଜେକ୍ଟ ଆସିଲା ଜେନେରାଲ ଇଂଲିଶ ଆଉ ଓଡ଼ିଆ, ଯାହାକି 100 ମାର୍କ ଅଛି, 90 ମିନିଟ୍, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍ ରହିବ, ଯେଉଁଟାକି ଓନ୍ଲି କ୍ୱାଲିଫାଏ ରହିବ। ଆର କୌଣସି ମାର୍କ କାଉଣ୍ଟ ହେବନି ରିଟିନ୍ରେ। ଆପଣ ମେରିଟ୍ ପାଇଁ ଓନ୍ଲି କାଉଣ୍ଟ ହେବ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଏଇଟା କାଉଣ୍ଟ ହେବ, ଆଉ କମ୍ପ୍ୟୁଟର ଟେଷ୍ଟ, ଆଉ ହେଉଛି ଆପଣଙ୍କ ଯେଉଁ ପ୍ରାକ୍ଟିକାଲ ରହିଲା, କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ 50 ମାର୍କ ରହିଲା। ଆଚ୍ଛା, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି 100 ଏବଂ କମ୍ପ୍ୟୁଟର ଟେଷ୍ଟ ରହୁଛି 100, ଆଉ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି 50। ଏବଭ ଅଲ୍ 250 ମାର୍କରେ ଆପଣଙ୍କର ମେରିଟ୍ କାଉଣ୍ଟ ହେବ। ତ ଦେଖି ରଖନ୍ତୁ, ଏଥିରେ ଯେଉଁ ପ୍ରାକ୍ଟିକାଲ ହେବ, ଏଥିରେ ସବୁ ଭିଜୁଆଲ୍ ବେସିକ୍, କମ୍ପ୍ୟୁଟରରେ HTML, JavaScript ଏବଂ ଏଇଭଳି ବିଭିନ୍ନ ପ୍ରକାର MS Access, database management systems, ଏଇସବୁ ଜିନିଷ ଉପରେ ଆପଣଙ୍କର ଏଥିରେ କମ୍ପ୍ୟୁଟର ଟେଷ୍ଟ ବି ହେବ ଏବଂ ଏହାର ପ୍ରାକ୍ଟିକାଲ ବି ହେବ। ଏବଂ ଏହାର ପ୍ରାକ୍ଟିକାଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେହେତୁ ଏଏସ୍ଆଇ କମ୍ୟୁନିକେସନରେ ନିଶ୍ଚୟ ପୋଷ୍ଟିଂ ପାଇବେ, ଯେଉଁଟାକି ଓଡ଼ିଶା ପୋଲିସର ଅତି ମାନେ ଅଫିସର ପୋଷ୍ଟ ଯେଉଁଟା ଷ୍ଟାର୍ଟିଂ ହେଉଛି ଏଏସ୍ଆଇ, ଓନ୍ଲି କେବଳ କମ୍ୟୁନିକେସନ୍ସ ହିଁ ନେଉଛି, କାହିଁକିନା ଏହା ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ। ତ ଯେହେତୁ ଏ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ନେଉଛି, ପ୍ରାକ୍ଟିକାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଏଠି ଦେଖି ରଖନ୍ତୁ, ଏଇ ପ୍ରାକ୍ଟିକାଲ 50 ମାର୍କ ଏବଂ 60 ମିନିଟ୍ ଦିଆହେବ। କ'ଣ କ'ଣ ପଡ଼ିବ ଦେଖନ୍ତୁ। ଜେନେରାଲ ଇଂଲିଶ ଆଉ ଓଡ଼ିଆ ଇଏ ହେଉଛି 100 ମାର୍କ ରହୁଛି, କିନ୍ତୁ କ୍ୱାଲିଫାଇଂ ଇନ୍ ନେଚର୍, ଏହାର କୌଣସି ମାର୍କ ମେରିଟ୍ରେ କାଉଣ୍ଟ ହେବନି। କିନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁ ରହୁଛି 100 ମାର୍କ, ଏ 100 ମାର୍କ କାଉଣ୍ଟ ହେବ ମେରିଟ୍ରେ। ଆମେ ବେଶୀ ଆଲୋଚନା କରିବା ହେଉଛି କମ୍ପ୍ୟୁଟର ଟେଷ୍ଟ। ଦେଖନ୍ତୁ, କମ୍ପ୍ୟୁଟର ରିଟିନ୍ ଟେଷ୍ଟରେ ପ୍ରଥମେ ଆପଣଙ୍କ ପଡ଼ିଯାଉଛି ଫଣ୍ଡାମେଣ୍ଟାଲ ପଡ଼ିବ, MS office ପଡ଼ିବ, ଆକ୍ସେସ୍ ପଡ଼ିବ, operating system, programming solving with C language ପଡ଼ିଯିବ, database management system, system analysis and designing, e commerce and internet, Visual Basic, Java, HTML, basic concept of physics and electricity, basic concept of electronics and telecommunications, ଏଇଭଳି ବିଭିନ୍ନ ଗୁଡ଼ିକ ପଡ଼ିଯିବ। ଆପଣଙ୍କର ଟୋଟାଲ୍ କମ୍ପ୍ୟୁଟର ସାଇନ୍ସ ସିଲାବସ୍ଟି ଏଇଆ ହିଁ ରହୁଛି। ଦେଖନ୍ତୁ, ଏହାର ବେଶୀ ୱେଟେଜ୍ ରହୁଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପାଖାପାଖି 150 ମାର୍କ। 100 ମାର୍କ ରହୁଛି ଥିଓରି, 50 ମାର୍କ ରହୁଛି ଆପଣଙ୍କର ପ୍ରାକ୍ଟିକାଲ, 50 ମାର୍କ ରହୁଛି ପ୍ରାକ୍ଟିକାଲ। ତ 150 ମାର୍କ ଆପଣଙ୍କ ନିହାତି କମ୍ପ୍ୟୁଟର ଟେଷ୍ଟ ଯିଏ ଭଲସେ ପାସ୍ କରିବ, ତ ଏହାର ମେରିଟ୍ ଭଲ ଆସିବ। ତ ବାକି ତକ ଯାହା ରିଜନିଂ, ଆପ୍ଟିଚ୍ୟୁଡ଼୍ ଯାହା ରହିଲା, ଆପଣ ସବୁ OSSCର ସବୁ ଏକ୍ଜାମ୍ ପାଇଁ ଯାହା ପଢ଼ୁଛନ୍ତି, ସେ ସେଇ ଏକ୍ଜାମ୍ ପାଇଁ ଏହା ବି ପଢ଼ିଲେ ଚଳିବ। କିନ୍ତୁ ଏହାକୁ ପ୍ରଥମ କରିକି OPRB conduct କରୁଛି, ଯେଉଁଟାକି ବହୁତ ଡିପ୍ଲି କୋଶ୍ଚିନ୍ ଆସୁଛି। ଆପଣମାନେ ଦେଖିଥିବେ, କନଷ୍ଟେବଲ କମ୍ୟୁନିକେସନରେ କୋଉଭଳିଆ କୋଶ୍ଚିନ୍ ଆସିଥିଲା। ତ ଓଡ଼ିଶା ପୋଲିସ ବୋର୍ଡ଼ ବହୁତ କଷ୍ଟ କୋଶ୍ଚିନ୍ ପକାଉଛି। ତ ଏହା ପାଇଁ ବେଶୀ କରି କମ୍ପ୍ୟୁଟର ସାଇନ୍ସକୁ ଆପଣ ଧ୍ୟାନ ଦେବେ। ତ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଆସିଲା, ଓନ୍ଲି 1.6 କିଲୋମିଟର ରହୁଛି 8 ମିନିଟ୍ରେ, ଏହା ମେଲ୍ମାନଙ୍କ ପାଇଁ। ଆଉ ଫିମେଲ୍ମାନଙ୍କ ପାଇଁ ରହୁଛି ଓନ୍ଲି 1.6 କିଲୋମିଟର, ଯାହାକି 12 ମିନିଟ୍ରେ ରହୁଛି। ଏବଂ NCC ଏ ପାଇଁ 1 ମାର୍କ ବୋନସ୍, ବି ପାଇଁ 2 ମାର୍କ, ସି ପାଇଁ 3 ମାର୍କ ବୋନସ୍ ଏଥିରେ ଦିଆଯାଉଛି। ତ ଇଏ ଥିଲା ହେଉଛି ତାର ସମ୍ପୂର୍ଣ୍ଣ ସିଲାବସ୍ଟି। ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଉ ଥରେ। ଦେଖନ୍ତୁ, ମୁଁ ସ୍ଲୋରେ ସ୍କ୍ରୋଲ୍ ଡାଉନ୍ କରିଦେଉଛି, ଆପଣ ଆଉ ଥରେ ଦେଖିନେବେ। ଏଇ ଦେଖିନିଅନ୍ତୁ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ଏହାର ୱେଟେଜ୍ ରହୁଛି କମ୍ପ୍ୟୁଟର ସାଇନ୍ସ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ଭଲସେ ପ୍ରିପାରେସନ୍ ହେଇଥିବେ, ସେଇମାନେ ହିଁ ପାଖି ପାରିବେ, କାରଣ ଏହାର ସବୁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ନେଉଛି, BSc computer, BTech electronic telecommunications ଏବଂ BSc physics, math, statistics, ଏସବୁ ଜିନିଷ ପିଲାମାନଙ୍କୁ ସେ ନେଉଛି। ପାଖାପାଖି 144ଟି ଭ୍ୟାକେନ୍ସି ଅଛି। ତ ଆପଣ ୟାକୁ ଆପ୍ଲାଏ କରିବାକୁ ନିବେଦନ।